ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ଆର୍ମି ପବ୍ଲିକ ସ୍କୁଲ ତରଫରୁ। ସେସନଟି ରହିବ ଆପଣଙ୍କର 2023-24 ପାଇଁ, ଆର୍ମି ପବ୍ଲିକ ସ୍କୁଲ ବୋଲାରମ ପାଇଁ ରହିଛି। ତ ଆସନ୍ତୁ ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଆଉ ସବଜେକ୍ଟ କ'ଣ କ'ଣ ରହିଛି। ତ ପ୍ରଥମେ ଆପଣ ଦେଖନ୍ତୁ PGT, TGT ଆଉ PRT। ତ ତିନୋଟି ପାଇଁ ରିକ୍ରୁଟମେଣ୍ଟଟି ଅଛି, ତିନୋଟି ପୋଷ୍ଟ ପାଇଁ। ସବଜେକ୍ଟ ଗୁଡ଼ିକ ଦେଖନ୍ତୁ, PGT ଟିଚରରେ ସବଜେକ୍ଟ ଗୁଡ଼ିକ ଅଛି mathematics, physics, chemistry, English, artificial intelligence, informatics practice, history, political science, geography, home science, psychology, painting or fine arts, physical education, music and dance. ତ ସବୁଗୁଡ଼ିକ ପାଇଁ ଗୋଟିଏ ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଆପଣଙ୍କର TGT post. Hindi ପାଇଁ ଚାରିଟି ରହୁଛି, ସାଂସ୍କ୍ରିଟ ପାଇଁ ତିନୋଟି, ମ୍ୟାଥମେଟିକ୍ସ ପାଇଁ ଦୁଇଟି, ସୋସିଆଲ ସାଇନ୍ସ ପାଇଁ ପାଞ୍ଚଟି, ଫିଜିକ୍ସ ପାଇଁ ଦୁଇଟି, କେମିଷ୍ଟ୍ରି ପାଇଁ ଦୁଇଟି, କମ୍ପ୍ୟୁଟର ସାଇନ୍ସ ପାଇଁ ଦୁଇଟି, PET ପାଇଁ ଗୋଟିଏ, ମ୍ୟୁଜିକ୍ ପାଇଁ ଗୋଟିଏ, ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଗୋଟିଏ, ଡାନ୍ସ ପାଇଁ ଗୋଟିଏ ଆଉ ସ୍ପେଶାଲ ଏଜୁକେଟର ପାଇଁ ଗୋଟିଏ ରହୁଛି। ତ ଏଇଗୁଡ଼ିକ ରହିଲା ଆପଣଙ୍କର TGT post. Next ରହୁଛି ଆପଣଙ୍କର PRT, ଯୋଉଟାକି ଅଲ୍ ସବଜେକ୍ଟ ପାଇଁ ରହୁଛି 18ଟି ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ ପାଇଁ ରହୁଛି ଦୁଇଟି ପୋଷ୍ଟ, ସ୍ପେଶାଲ ଏଜୁକେଟର ପାଇଁ ରହୁଛି ଗୋଟିଏ, ମ୍ୟୁଜିକ୍ ପାଇଁ ଗୋଟିଏ ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି। ତ ବୋଥ PGT, TGT ଆଉ PRT ସବୁ ଗୁଡ଼ିକ ପାଇଁ ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ, ସେଟା ଆପଣଙ୍କର ତଳେ ଅଛି ଡିଟେଲ୍ସ ଏଜୁକେସନାଲ କ୍ୱାଲିଫିକେସନ। ଏବେ ଆସନ୍ତୁ ଦେଖିନେବା। ପ୍ରଥମେ ରହିଲା ଆପଣଙ୍କର PGT ପାଇଁ ଏଲିଜିବିଲିଟି କ'ଣ ରହୁଛି। ତ ସବଜେକ୍ଟ ୱାଇଜ ଏଜୁକେସନାଲ କ୍ୱାଲିଫିକେସନ ତଳେ ଅଛି। ତ ପ୍ରଥମେ ଆମେ ଦେଖିନେବା PGT teacher, ଯେଉଁମାନେ କି କ୍ଲାସ୍ 9, 10th, 11th ଆଉ 12th ପଢ଼େଇବେ, ସେମାନଙ୍କ ପାଇଁ କ୍ୱାଲିଫିକେସନ ରହୁଛି ମାଷ୍ଟର ଡିଗ୍ରୀ। ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି ସେ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ହେବା ଦରକାର with minimum 50% aggregate mark with B.Ed, with ଆପଣ ଦରକାର କ'ଣ AWES OST score card, ଯେଉଁଟାକି ଆପଣ score card Army Welfare Education ସୋସାଇଟିର ସ୍କୋର କାର୍ଡଟି ବି ରହିଥିବା ଦରକାର। Proficiency in teaching in English medium and knowledge of computer application. ତ ଏଗୁଡ଼ିକ ରହିଲା ଆପଣଙ୍କର PGT teacher ପାଇଁ ଏଲିଜିବିଲିଟି। ନେକ୍ସଟ ରହୁଛି TGT ମାନଙ୍କ ପାଇଁ ଏଲିଜିବିଲିଟି ରହୁଛି ବ୍ୟାଚଲର୍ସ ଡିଗ୍ରୀ ରହିଥିବା ଦରକାର with minimum 50% mark, B.Ed and possessing AWES OST ଯେଉଁ ସ୍କୋର କାର୍ଡଟି ମଧ୍ୟ ରହିଥିବା ଦରକାର। The candidate must qualify, ଆପଣ କୌଣସି ଷ୍ଟେଟ୍ରେ ବା ଟେଟ୍ କ୍ୱାଲିଫାଏ କରିଥିବା ଦରକାର ଟିଚର୍ସ ଏଲିଜିବିଲିଟି ଟେଷ୍ଟ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯୋଉଟାକି CTET, ଏଟା ମଧ୍ୟ କ୍ୱାଲିଫାଏ ହେବା ଆପଣଙ୍କର କମ୍ପଲସରି। ତ proficiency teaching in English medium and computer application ମଧ୍ୟ ଆପଣଙ୍କର ଜ୍ଞାନ ରହିଥିବା ଦରକାର। ନେକ୍ସଟ ରହୁଛି PRT। PRT ପାଇଁ କ୍ୱାଲିଫିକେସନ ରହୁଛି graduate holding bachelor's degree from a recognized university, subject ଯେଉଁ ସବଜେକ୍ଟ ଆପଣଙ୍କର ପଢ଼େଇବେ ସେଥିରେ ରହିଥିବା ଦରକାର। ଏଗ୍ରିଗେଟ୍ ଆପଣଙ୍କର 50% ରହିଥିବା ଦରକାର। BLED or DLED, B.Ed ରହିଥିବା ଆପଣ ଦରକାର, ଯାହା ବି କରିଥିବେ। ପ୍ଲସ୍ ଆପଣଙ୍କର କ'ଣ ଥିବା ଦରକାର? Possessing AWES OST score card. ତ ସ୍କୋର କାର୍ଡଟି ଯୋଉଟାକି ଆର୍ମି ୱେଲଫେୟାର ଏଜୁକେସନ ସୋସାଇଟିର ଯୋଉ ଏକ୍ଜାମ ଗୋଟେ ରହୁଛି ସ୍କୋର କାର୍ଡଟି, ସେଟା ସବୁ ଟିଚର ପାଇଁ ଆପଣଙ୍କର କମ୍ପଲସରି ରହୁଛି। The candidate must qualify CTET or TET. TET ମଧ୍ୟ ଆପଣ କ୍ୱାଲିଫାଏ ହେଇଥିବା ଦରକାର। ଆଉ କ'ଣ ଥିବା ଦରକାର? Proficiency in teaching in English medium and computer of application knowledge. ଏଇଗୁଡ଼ିକ ଆପଣଙ୍କର ରହୁଛି ଇଲିଜିବିଲିଟି। ଏଇ ସବୁ ଇଲିଜିବିଲିଟି ରହିଲେ ଆପଣ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଯୋଉ ୱେବସାଇଟଟି ଦିଆଯାଇଛି www.apsbolaram.edu.in। ତ ଏଇଥିରେ ଆପଣ ଆପ୍ଲିକେସନ ଫର୍ମଟି ପାଇଯିବେ। ଯାହା ଯାହା ଡିଟେଲ୍ସ ଥିବ ଆପଣ ଫିଲ୍ଅପ୍ କରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30 ଜାନୁଆରୀ। ତ 30 ଜାନୁଆରୀ ପୂର୍ବରୁ ଆପଣ ଯୋଉ ଆଡ୍ରେସଟି ଦିଆଯାଇଛି ଦେଖନ୍ତୁ, Army Public School, Bolarum, JJ Nagar post, Secunderabad 500087। ତ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟ ଡେଟ୍ ରହିଲା ଆପଣ 30 ଜାନୁଆରୀ। 30 ଜାନୁଆରୀ 2023 ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ସବୁ ଏଇ ଆଡ୍ରେସରେ ପହଞ୍ଚିଯିବା ଦରକାର। ଆଉ DD ଆପଣ 100 ରୁପିଜର କରିବେ in favour of Army Public School, Bolarum, Secunderabad, payable at Secunderabad. ତ ଆପଣ 100 ରୁପିଜର DD ମଧ୍ୟ କରିବେ। ତ ଏଗୁଡ଼ିକ ରହିଲା ଆପଣଙ୍କର details. For any additional eligible qualification, please refer to vacancy tab in the school website. Details ପାଇଁ ଆପଣ ସ୍କୁଲ ୱେବସାଇଟକୁ ସର୍ଚ୍ଚ କରିପାରିବେ ଆଉ CBSE guideline ଆପଣ ମଧ୍ୟ ବୁଝିପାରିବେ। ତ ଏଗୁଡ଼ିକ ରହିଲା ଆପଣ ଡିଟେଲ୍ସ। ଦେଖନ୍ତୁ, PGT ର ସବଜେକ୍ଟ ୱାଇଜ।
ପ୍ରଥମେ ଗୋଟେ ଜିନିଷ ଦେଖି ନିଅନ୍ତୁ, ଯେଉଁ ସବଜେକ୍ଟରେ ଆପଣ ଟିଚର ହେବେ, TGT ହଉ ବା PGT ହଉ, PGT teacher ମାନଙ୍କ ପାଇଁ ଯେମିତିକି ଇଂଲିଶ ରହିଲା, ହିନ୍ଦୀ ରହିଲା, ଇକୋନୋମିକ୍ସ ରହିଲା, ମାଷ୍ଟର ଡିଗ୍ରୀ ଆପଣଙ୍କ ପାଇଁ କମ୍ପଲସରି। PGT teacher ମାନଙ୍କ ପାଇଁ ମାଷ୍ଟର ଡିଗ୍ରୀ କମ୍ପଲସରି, ଆଉ TGT teacher ମାନଙ୍କ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ସେ ଅନର୍ସ ରହିଥିବା ଦରକାର, ଏଟା ଆପଣଙ୍କର କମ୍ପଲସରି ରହୁଛି। ଆଉ BEd ତ ସବୁ ପୋଷ୍ଟ ପାଇଁ ଆପଣଙ୍କର କମ୍ପଲସରି ରହୁଛି। ତ ଏଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ସେମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।